ଭୁବନେଶ୍ୱର ଆୟୁଷ ହସ୍ପିଟାଲ ମାଲିକ ଅଶୋକ ଆଚାଯ୍ୟ ଗିରଫ। ଏନ୍ବିଡବ୍ଲ୍ୟୁରେ ଅଶୋକଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଏନ୍ଆଇ ଆକ୍ଟ ଜରିଆରେ କୋର୍ଟରେ ମାମଲା ରହିଥିଲା। ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟ ଆୟୁଷ ହସ୍ପିଟାଲର ମାଲିକଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନୟାପଲ୍ଲୀର ଏକ ସ୍ଥାନରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ହାଜର ହୋଇନଥିଲେ ଅଶୋକ ଆଚାଯ୍ୟ। ତାଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଚେକ୍ ବାଉନ୍ସକୁ ନେଇ କୋର୍ଟରେ ରୁଜୁ ହୋଇଥିଲା ମାମଲା। ମାମଲାର ଧାର୍ଯ୍ୟ ସମୟ ତାରିଖ ଅନୁସାରେ ଉପସ୍ଥିତ ହୋଇନଥିଲେ। ଏଭଳି ଠକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆଇନଜୀବୀ। ତେବେ ବଡ଼ ଖବର ଉପରେ ନଜର ପକାଇବା। ଗିରଫ ହେଲେ ଆୟୁଷ ହସ୍ପିଟାଲ ମାଲିକ। ଭୁବନେଶ୍ୱର ଆୟୁଷ ହସ୍ପିଟାଲ ମାଲିକ ଅଶୋକ ଆଚାଯ୍ୟ ଗିରଫ। ଏନ୍ବିଡବ୍ଲ୍ୟୁରେ ଅଶୋକଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଏନ୍ଆଇ ଆକ୍ଟ ଜରିଆରେ କୋର୍ଟରେ ମାମଲା ରହିଥିଲା। ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟ ଆୟୁଷ ହସ୍ପିଟାଲର ମାଲିକଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନୟାପଲ୍ଲୀର ଏକ ସ୍ଥାନରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବାରମ୍ବାର କୋର୍ଟଙ୍କ ସମନ ସତ୍ତ୍ୱେ ହାଜିର ହୋଇନଥିଲେ ଅଶୋକ ଆଚାଯ୍ୟ। ତାଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଚେକ୍ ବାଉନ୍ସକୁ ନେଇ କୋର୍ଟରେ ରୁଜୁ ହୋଇଥିଲା ମାମଲା। ମାମଲାର ଧାର୍ଯ୍ୟ ସମୟ ତାରିଖ ଅନୁସାରେ ଉପସ୍ଥିତ ହୋଇନଥିଲେ। ରିପୋର୍ଟ, ସମ୍ଭବ ଟିଭି ଓଡିଆ।